ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଭାବୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଜିର ଏଇ ଶୁଭ ସକାଳରେ ଆପଣମାନଙ୍କ ସହିତ ମତେ କିଛି ସୁଯୋଗ ମିଳିଛି ସେୟାର କରିବା ପାଇଁ। ମୁଁ ଦେଖିପାରୁଛି ସମସ୍ତଙ୍କୁ ପ୍ରାୟ ଆଜି ଭିଡିଓ ବି ଅନ୍ ରଖିଛନ୍ତି ଆଉ ସମସ୍ତେ ଖୁସି, ଚେହେରାରେ ଗୋଟେ ଉତ୍ଫୁଲ୍ଲିତ ଅଛି, ଗୋଟେ ଆନନ୍ଦର ଚେହେରା ଲାଗୁଛି, ସମସ୍ତେ ଏକ୍ସାଇଟେଡରେ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ଆଜି ମୁଁ ଗୋଟେ ଛୋଟିଆ କାହାଣୀରୁ ଆରମ୍ଭ କରିବି। ଆଉ ଏ ଏମିତି ଗୋଟେ କାହାଣୀ ଯେ ଯେତେବେଳେ ବି ଆମେ ଯୋଉ କାମ ବି କରୁଛେ, ଯାହା ବି କରୁଛେ, କାହାକୁ କୃତଜ୍ଞତା ଦେବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଯିଏ ଆମକୁ ସାହାଯ୍ୟ କରୁଛି, ତାହେଲେ କଣ ହବ ନା ଭଗବାନ ଆମକୁ ସବୁବେଳେ ଦେଖୁଛନ୍ତି। ଆମକୁ ଭଗବାନ କିଛି ନା କିଛି ଯାହା ବି ଆମର କାମ କରୁଛେ, ଯାହା ବି ଆମେ ଡେ ଟୁ ଡେ ଲାଇଫରେ କୌଣସି ଲୋକର ବି ଉପକାର କରୁଛେ, ତାର ଫଳ ସୁନିଶ୍ଚିତ ଦେବେ। କୁହନ୍ତି ଭଗବାନଙ୍କର ଘର ଦେରି ହେଇପାରେ କିନ୍ତୁ ଅନ୍ଧେରା ନେଇ, କୁହନ୍ତି କେବେ ଅନ୍ଧାର ହବନି। ଭଗବାନ ଯେତେବେଳେ ଯୋଉ ଜିନିଷଟା ଆମ ପାଇଁ ଦରକାର, ସେଇ ଜିନିଷଟା ସବୁବେଳେ ଦିଅନ୍ତି। ତ ଥରେ କଣ ହେଇଛି, ଗୋଟେ ସ୍ତ୍ରୀ ଲୋକ ଥିଲେ, ସିଏ ଅଫିସରେ ଜବ୍ କରନ୍ତି ଆଉ ତାଙ୍କର ଆଣ୍ଠୁରେ ବହୁତ ବଥା ଥାଏ, ତାଙ୍କର ଦର୍ଦ ହୁଏ ବହୁତ। ତ କଣ କରନ୍ତି, ସିଏ ଅଫିସରେ ବହୁତ କଷ୍ଟ ପାଆନ୍ତି। ତ ସିଏ ଅଫିସରୁ ଯେତେବେଳେ ଘରକୁ ଫେରନ୍ତି ବସଷ୍ଟପ୍ ଦେଇକି, ସେଦିନ ସିଏ ସେଇ ଅଫିସରୁ ଫେରୁଛନ୍ତି ଘରକୁ, ବସଷ୍ଟପରେ ଛିଡା ହେଇଛନ୍ତି। ବସଷ୍ଟପ୍ ବହୁତ ଭିଡ ଥିଲା। ବର୍ତ୍ତମାନ କରୋନା ଖୋଲିଗଲା, ଦେଖିବେ ବସଷ୍ଟାଣ୍ଡରେ ବହୁତ ଭିଡ ରହୁଛି, ବହୁତ ଭିଡ ଥିଲା ସେଇ ଟାଇପର। ଆଉ ସିଏ ବସିବା ପାଇଁ ଖଣ୍ଡେ ସିଟ୍ ବି ପାଇଲେ ନାହିଁ। ଛିଡା ହେଇଛନ୍ତି, କଷ୍ଟରେ ଅଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ଯେ ପ୍ରଭୁ, ମତେ କେମିତି ଖଣ୍ଡେ ବସିବା ପାଇଁ ସୁଯୋଗ ମିଳନ୍ତା। କିନ୍ତୁ ଏତେ ଭିଡ ଥିଲା, କେହି ବି ତାଙ୍କୁ ସିଟ୍ ଖଣ୍ଡେ ସୁଯୋଗ ବସିବା ପାଇଁ ସୁଯୋଗ ମିଳିଲାନି। କିଛି ସମୟ ଯାଇଛି, ବହୁତ ସମୟ ଅପେକ୍ଷା କଲା ପରେ ବସ୍ ଆସିଛି। ବସରେ ସେ ଚଢିଛନ୍ତି। ଚଢିଲା ପରେ ବି ବସ୍ ବି ବହୁତ ଭିଡ, ଛିଡା ହବା ପାଇଁ ଜାଗା ନାହିଁ, ବହୁତ କଷ୍ଟରେ ଛିଡା ହେଇଛନ୍ତି। କିଛି ଦୂରିଆ ଗଲା ପରେ କଷ୍ଟରେ, ଯେହେତୁ ତାଙ୍କର ଆଣ୍ଠୁ ଗଣ୍ଠିରେ ବଥା ରହିଛି, କିଛି ଦୂରିଆ ଗଲା ପରେ ଗୋଟେ ବୁଢୀ ଲୋକ ତାକୁ ଡାକିଲେ, ଯିଏକି ସିଟରେ ବସିଥିଲେ, ଆଉ କହିଲେ, ଆସ ତୁମେ ଏ ସିଟରେ ବସିଯାଅ। ତାକୁ ଅନେଇକି ଯେତେବେଳକୁ ଇଏ ଚାହିଁକି ଦେଖିଲେ, ସେ ବୁଢୀ ଲୋକ ବି ସେଇ ବସ୍ ଷ୍ଟପରେ ବସିଥିଲା, ତାକୁ ସେ ଦେଖିଥିଲେ। ତ ସିଏ ୟାକୁ ଧନ୍ୟବାଦ ଜଣେଇଲେ ଆଉ ସିଟରେ ବସିଲେ। ଯିଏକି ବୁଢୀ ଲୋକ ଥିଲେ, ସେ କାମ ଦିନ ମଜୁରିଆ କାମ କରନ୍ତି, ସେ କାଟାଗୋରୀର ଥିଲେ, କୁଆଡେ ବାଲି ସିମେଣ୍ଟର କାମ କରନ୍ତି, ମିସ୍ତ୍ରୀ ସହିତ କାମ କରନ୍ତି, ସେଇ ଟାଇପର ଲୋକଟେ ଥିଲେ। ସେ ଉଠିକି ଛିଡା ହେଲେ, ୟାକୁ ବସିବା ପାଇଁ ସୁଯୋଗ ଦେଲେ। କିଛି ସମୟ ଗଲା, ଆଗଲା ବସଷ୍ଟାଣ୍ଡ ଆସିଲା। ବସଷ୍ଟାଣ୍ଡ ଆସିଲା ପରେ କଣ ହେଇଛି ନା, ଯୋଉ ଲୋକମାନେ ଓହ୍ଲେଇଲେ ସେ ଭିତରୁ ଗୋଟେ ସିଟ୍ ବି ଫାଙ୍କା ହେଇଗଲା। ଯେତେବେଳେ ସେଇ ସିଟ୍ ଫାଙ୍କା ହେଇଗଲା, ଇଏ ଯିଏ ଲେଡିଜ ଥିଲେ ଡାକିଲେ ତାଙ୍କୁ, ସେ ବୁଢୀ ଲୋକକୁ, ଆସନ୍ତୁ ବସିଯାଆନ୍ତୁ ସାଇଡରେ। ସେ କହିଲେ, ନାଇଁ, ଠିକ ଅଛି। ସେ ବୁଢୀ ଲୋକ କଣ କଲେ ନା, ଗୋଟେ ଛୋଟ ଛୁଆ ଧରିଥିବା ମାକୁ ବସେଇ ଦେଲେ ଆଉ ସେ ସେଇ ଟାଇପର ଛିଡା ହେଲେ। ପୁଣି ବସ୍ ଆଗେଇ ଚାଲିଲା। କିଛି ଦୂରିଆ ଗଲା ପରେ ସେ ଛୁଆ ଆଉ ତା ମା ସେମାନେ ବି ଓହ୍ଲେଇ ପଡିଲେ। ପୁଣି ସିଟ୍ ଫାଙ୍କା ହେଇଗଲା। ଏ ମହିଳା ପୁଣି ତାଙ୍କୁ ଡାକୁଛନ୍ତି ଯେ ଆପଣ ବସି ପଡନ୍ତୁ ଏଠି। ସେ ବସିଲେ ନାହିଁ, କହିଲେ ମୁଁ ଠିକ ଅଛି। ଆଉ ସେ ଗୋଟେ ବୃଦ୍ଧ ଲୋକକୁ, ସିନିୟର ସିଟିଜନ ଯିଏକି ଆମେ ସମସ୍ତେ ଗୋଟେ ସମ୍ମାନ ଦଉ, ତାଙ୍କୁ ବସିବା ପାଇଁ ସୁଯୋଗ ଦେଲେ। କିଛି ଦୂରିଆ ଗଲା, ସେ ବୃଦ୍ଧ ଲୋକ ବି ଓହ୍ଲେଇ ପଡିଲେ। ବର୍ତ୍ତମାନ ବସ୍ ପୁରା ଫାଙ୍କା ହେଇ ଆସିଲା, ସିଟ୍ ବି ଫାଙ୍କା ହେଇଗଲା। ବର୍ତ୍ତମାନ ଏଇ ମହିଳା ଡାକୁଛନ୍ତି, ଆପଣ ବସି ପଡନ୍ତୁ। ସେ ଆସିକି ବସିଲେ। ଯେତେବେଳେ ସେ ଆସିକି ବସିଲେ, ପଚାରୁଛନ୍ତି ଯେ ଆପଣ ତ ଦିନ ସାରା ମେହନତ କରିଛନ୍ତି, ତଥାପି କଣ ପାଇଁ ଆସିକି ବସୁନଥିଲେ? ସିଟ୍ ବି ଫାଙ୍କା ଥିଲା। ସେ କହିଲେ, ଦେଖନ୍ତୁ, ଦିନ ସାରା ମୁଁ ମୋ କାମରେ ବ୍ୟସ୍ତ ଥାଏ। ଯେତେବେଳେ ମତେ କିଛି ସୁଯୋଗ ମିଳେ ଅନ୍ୟ ଲୋକଙ୍କ ପାଇଁ କରିବା ପାଇଁ, ଯୋଉ ମୁହୂର୍ତ୍ତରେ ମିଳେ, ମୁଁ ତ ସେମିତି କିଛି ମୋ ପାଖରେ ପଇସା ନେଇ ଯେ ମୁଁ ଦାନ ଧର୍ମ କରିଦେବି, ମୋ ପାଖରେ ଏତେ ସମ୍ପତ୍ତି ନେଇ ଯେ ମୁଁ ବହୁତ ଲୋକର ଉପକାର କରିଦେବି। ମୋ ପାଖରେ ଯେତିକି କର୍ତ୍ତବ୍ୟ ଅଛି ମୁଁ ସେତିକିରେ କରେ। ରାସ୍ତା କଡ଼ରେ ଯଦି ଯାଉଥିବି, ପଥର ପଡିଥିବ ସାଇଡ କରିଦିଏ, ଜରି ପଡିଥିବ ଗୋଟେକି ଡଷ୍ଟବିନରେ ପକେଇ ଦିଏ। ଯେତିକି ମୋ ଦ୍ଵାରା ହେଇପାରିବ ସେ ସବୁ ମୁଁ କରେ। ସେଇ ଟାଇପର ଯେମିତି ମୁଁ ଦେଖିଛି ଆପଣଙ୍କୁ ବସଷ୍ଟାଣ୍ଡରେ ବହୁତ ସମୟ ଛିଡା ହେଇଥିଲା, ଜଣା ପଡୁଥିଲା ଆପଣଙ୍କର ଆଣ୍ଠୁରେ କିଛି ବଥା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ବସିବା ପାଇଁ ସୁଯୋଗ ଦେଲି। ଆଉ ଦ୍ୱିତୀୟରେ ଯୋଉ ଛୁଆ ଆଉ ତା ମାକୁ ବସିବା ପାଇଁ ସୁଯୋଗ ଦେଇଥିଲି, କଣ ପାଇଁ ନା ସେ ଛୁଆ କାନ୍ଦୁଥିଲା ବହୁତ ସମୟରୁ ବସ୍ ଭିତରେ, ତା ମା ବହୁତ କଷ୍ଟରେ ଛିଡା ହେଇଥିଲା, ବହୁତ ଭିଡ ଥିଲା, ମୁଁ ତାଙ୍କୁ ସୁଯୋଗ ଦେଲି ବସିବା ପାଇଁ। ତାପରେ ଯୋଉ ବୃଦ୍ଧ ଲୋକ ଥିଲେ ତାଙ୍କୁ ବି ସୁଯୋଗ ଦେଲି, କଣ ପାଇଁ ସିଏ ସିନିୟର ସିଟିଜନ, ବସିବା ପାଇଁ ଏଇ ଛିଡା ହବା ପାଇଁ ସିଏ ଅକ୍ଷମ, ତେଣୁ ମୁଁ ତାଙ୍କୁ ସୁଯୋଗ ଦେଇଥିଲି। ମତେ ସୁଯୋଗ ମିଳେ ଯେତେବେଳେ ମୁଁ ତାକୁ କାମରେ ଲଗାଏ। ତ ଇଏ ଏଇଠି ଗୋଟେ ଶିଖିଲେ ଜିନିଷ, ଯୋଉଟା କି ଆମେ ବି ଶିଖିବା ଜରୁରୀ ଅଛି ଯେ ଯେତେବେଳେ ଆମକୁ ଯୋଉଠି ଯୋଉ ପ୍ରକାର ସୁଯୋଗ ମିଳୁଛି କିଛି କରିବା ପାଇଁ, ସେ ସମୟରେ କରିଚାଲନ୍ତୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଗୋଟେ ବିଜନେସ ସେକ୍ଟରରେ ଅଛନ୍ତି, ବର୍ତ୍ତମାନ ଆପଣମାନେ ସମସ୍ତେ ଗୋଟେ ଇଣ୍ଡଷ୍ଟ୍ରି ଅଛନ୍ତି, ଯୋଉଠି କି ଭାବନ୍ତୁ ନାହିଁ ଆପଣମାନେ ସେଫ ସପରେ ଅଛନ୍ତି, ଭାବନ୍ତୁ ଆପଣମାନେ ଏମିତି ଗୋଟେ ଇଣ୍ଡଷ୍ଟ୍ରିରେ ଅଛନ୍ତି ବା ଏମିତି ଗୋଟେ ମାର୍ଗରେ ଅଛନ୍ତି ଯୋଉ ମାର୍ଗରେ ଆପଣ ହଜାର ହଜାର ଲୋକକୁ ସହାୟତା କରିପାରିବେ, ଲକ୍ଷ ଲକ୍ଷ ଲୋକକୁ ଆପଣ ସହାୟତା କରିପାରିବେ। ତ ବର୍ତ୍ତମାନ ଆମେ ସେଇ ସୁଯୋଗ ପାଇଛେ, ଆଉ ଯଦି ସେଇ ସୁଯୋଗକୁ ଠିକ ସେ କାମୟାବ କରୁଛେ ବା ଲୋକଙ୍କୁ ଉପକାର ପାଇଁ, ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ଭଲ ପାଇଁ ଆମେ ତାଙ୍କୁ ସହଯୋଗ କରୁଛେ, ତାଙ୍କୁ ବିଜନେସରେ ସହଯୋଗ କରୁଛେ, ତାଙ୍କୁ ସପୋର୍ଟ କରୁଛେ ଠିକ ଭାବରେ, ତାହେଲେ କାହିଁ ନା କାହିଁ ଭଗବାନ ଆମ କର୍ମର ଫଳ ଆମକୁ ନିଶ୍ଚୟ ଦେବେ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ଯେ କାମ କରିଛି, ଉଚିତ କାମ କରିছে, ତ ତାକୁ ଭଗବାନ ସେଇ ଟାଇପର ଦେଇଛନ୍ତି, କର୍ମର ଫଳ ଦେଇଛନ୍ତି। ଯଦି ଆମେ କୁକର୍ମ କରିବା ବା ଆମେ ଟିମକୁ ସପୋର୍ଟ କରିବା ନାହିଁ, ଅଫଲାଇନ ଭାବରେ ଠିକ ସେ ଗାଇଡ କରିବା ନାହିଁ, କିମ୍ବା ନିଜ ଟିମକୁ ଠିକ ସେ ଯତ୍ନ ନେବା ନାହିଁ, କାହିଁ ନା କାହିଁ ଭଗବାନ ଦେଖୁଛନ୍ତି ଭାଇ, ତଥାସ୍ତୁ କରିଦେବେ। ସେ ସବୁବେଳେ ହାତ ଉପରକୁ କରିକି ରଖିଥାନ୍ତି, ଆମ ପାଇଁ ବି ଉପରକୁ କରିକି ରଖିଛନ୍ତି, ସେ ଭିକାରୀ ପାଇଁ ବି ରଖିଛନ୍ତି, ସମସ୍ତଙ୍କ ପାଇଁ ସମାନ ହାତ ରଖିଛନ୍ତି। ଆମେ ଆମ କର୍ମ କେମିତି କରୁଛେ, ତାର ଫଳସ୍ୱରୂପ ସେ ଆମକୁ ସେଇ ଟାଇପର ଦେବେ। ଆମେ କଣ କରୁଛେ ନା ଫିଲ୍ଡରେ ପ୍ଲାନ କରୁଛେ, ରେଜଲ୍ଟ ଆସୁନାହିଁ, ଦେଶ ଆମ ପିଲାମାନଙ୍କର ସମସ୍ତଙ୍କର ହେଇପାରୁନାହିଁ, ଠିକ ଟାଇମରେ ନାଇଟ୍ ଟ୍ରେନିଂ କରିପାରୁନୁ, ଆଜି ଇଏ ହେଲା, କାଲି ସେଇଆ ହେଲା, ଏଇସବୁ ବାହାନା ଆମ ସମସ୍ତଙ୍କ ସାମ୍ନାରେ ଅଛି। କିନ୍ତୁ ସେଇ କଠିନ ପରିସ୍ଥିତି ସମୟରେ ବି ଏମିତି ବି ଟିମରେ ପିଲା ଅଛନ୍ତି ଯୋଉମାନେ କି ସବୁ କାମ କରିପାରୁଛନ୍ତି, ଆରାମସେ କରିପାରୁଛନ୍ତି, ଖୁସିରେ କରୁଛନ୍ତି। ଗୋଟେ ଜିନିଷ ହେଲା ଖୁସିରେ କରିବା, ଆଉ ଗୋଟେ ଜିନିଷ ହେଲା ଅଫଲାଇନ କହିଛି ଏଇ ସବୁ କାମ କରିବାର ଅଛି, ନହେଲେ ଆମେ ସକ୍ସେସ ହେଇପାରିବାନି। ଇଏ ହେଲା ଦ୍ୱିତୀୟ କାମ। ଆମେ କୋଉ ଟାଇପର କରୁଛେ ସେଟା ଆମ ଉପରେ ଡିପେଣ୍ଡ କରେ। ଯେ ଅଫଲାଇନ ର ଗାଇଡଲାଇନ ଅଛି ବା ଆମ ସିଷ୍ଟମ ର ଗାଇଡଲାଇନ ଅଛି, ସେଇଥିରେ ଆମେ କାମ କରୁଛୁ ନା ଆମକୁ ଖୁସି ଲାଗୁଛି ଏସବୁ କରିବାରେ, ଆମକୁ ମଜା ଲାଗୁଛି ଏସବୁ କରିବାରେ, ସେଇଥିରେ କରୁଛେ। ଦିଟା ଅଲଗା ଅଲଗା ପ୍ରକାର ଜିନିଷ। ତ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବି, ଏମିତି କିଛି ହିଣ୍ଟସ ଦେବି, ଯୋଉଟା ଯଦି ପ୍ରତ୍ୟେକ ଦିନ ସକାଳୁ ଆପଣ କରୁଛନ୍ତି, କାହିଁ ନା କାହିଁ ଆପଣ ଆରାମସେ ବହୁତ ଖୁସିରେ ସେ ସବୁ କାମ କରିପାରିବେ। ଆପଣଙ୍କର ଦିନଟା ବହୁତ ସୁନ୍ଦର ଯିବ ଆଉ ଆପଣ ସଫଳ ବ୍ୟକ୍ତି ଜଣେ ବନିପାରିବେ, ଜଣେ ସଫଳ ନେଟୱାର୍କର ବନିପାରିବେ, ବହୁତ ବଡ ଲୋକ ଜଣେ ବନିପାରିବେ, ପ୍ରଥମତଃ ବହୁତ ବଡ ସୁନ୍ଦର ମଣିଷଟେ ବନିପାରିବେ। ଲୋକଙ୍କ ସମସ୍ତଙ୍କର ପାଟିରେ ଆପଣଙ୍କର ବାह ବାହ ଥିବ। ମୁଁ ଗତକାଲି ଗୋଟେ ଏମିତି ଲୋକକୁ ଭେଟିଥିଲି ଯେ କି କହିଲେ, ମୁଁ ପାଖାପାଖି 200 ଖଣ୍ଡେ ଲୋକକୁ, ରିଏଲ କାହାଣୀ କହୁଛି, 200 ଖଣ୍ଡେ ଲୋକକୁ ଚାକିରି ଧରେଇଥିଲେ ତାଙ୍କ ଜମାନାରେ। ବର୍ତ୍ତମାନ ସିଏ ରିଟାୟାରମେଣ୍ଟ, ଚାକିରି ଧରେଇଥିଲେ ସେଇ ସମୟରେ 200 ଲୋକ। ସେ କହିଲେ ସେ ଲୋକମାନେ ମତେ ଆଜି ଯାକେ କପଡା ଖଣ୍ଡେ ଦେଇନାହାନ୍ତି, ଶାଢୀ ଖଣ୍ଡେ ଦେଇନାହାନ୍ତି କି କପଡା ଖଣ୍ଡେ ଦେଇନାହାନ୍ତି, କିନ୍ତୁ ଯୋଉଠି ବି ପାଇଲେ ନମସ୍କାର କରିକି କୁହନ୍ତି ଯେ କୃତଜ୍ଞତା ଜଣାନ୍ତି ଯେ ଯାହା ହଉ ଆପଣଙ୍କ ଦ୍ଵାରା ମୁଁ ଯୋଉ ଚାକିରିଟା ପାଇଥିଲି ସେଥିରେ ମୋ ପରିବାରକୁ ବହୁତ ଖୁସିରେ ରଖିପାରିଛି, ମୋ ପରିବାର ଆଜି ଚଳୁଛନ୍ତି, ନହେଲେ ମୁଁ ଆଜି କୋଉଠି ଖଟୁଥାନ୍ତି ବା ଚାଷ କରୁଥାନ୍ତି। ସେଇ ଜିନିଷଟା ମତେ ଗୋଟେ ଏମିତି ଶିକ୍ଷା ଦେଲା ଯେ ଯେତେବେଳେ ଯୋଉଠି ଯୋଉ ସୁଯୋଗ ମିଳୁଛି ସେତେବେଳେ ସେଇ ସୁଯୋଗଟାକୁ ଆମେ ହାତଛଡା କରିବା ନାହିଁ, କୌଣସି ନା କୌଣସି ମାଧ୍ୟମରେ ଆମେ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା। ଚାହେ ସେଟା ଆପଣ ତାଙ୍କୁ ଫିଲ୍ଡ ୱାର୍କରେ ହେଇଥାଇପାରେ, ଚାହେ ଆପଣ ବିଜନେସ ରିଲେଟେଡ କରିବା ଯଦି ଆମେ ଚାହେ ତାକୁ ଆମେ ସେଇ ଗାଇଡଲାଇନ ଦେଇଥାଇପାରୁ। ଆମ ପିଲାମାନେ ନିଶ୍ଚୟ ଆମକୁ କେବେ ନା କେବେ ତାଙ୍କର ଯୋଉ ଆମେ ତାଙ୍କୁ ସହଯୋଗ କରିଥିବା ତାର କୃତଜ୍ଞତା ନିଶ୍ଚୟ ଜଣେଇବେ। ତ ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବା ପାଇଁ ଚାହୁଁଛି, ଏମିତି କିଛି ଆପଣମାନଙ୍କୁ ଜିନିଷ ଦେବା ପାଇଁ ଚାହୁଁଛି, ଯୋଉଗୁଡା କି ଆପଣ ଯଦି ସକାଳୁ କରନ୍ତି ତାହେଲେ ଆପଣଙ୍କର ଲାଇଫ ଦିନଟା ଦିନ ଯୋଉ ପ୍ରତ୍ୟେକ ଦିନ ରହିଛି ସେଥିରେ ଆପଣ ବହୁତ ସୁନ୍ଦର ଆପଣଙ୍କର ଦିନ କଟିବ ଆଉ ବହୁତ ସୁନ୍ଦର ଆପଣ ମାନେ ଜୀବନ କ୍ଷେତ୍ରରେ ଆଗେଇ ଯିବେ। ସେଥିରେ ଯଦି ଆମେ ପ୍ରଥମ ଟିପ୍ସ କଥା କହିବା, ଯିଏ ନୋଟ କରିବେ କରିପାରନ୍ତି। ପ୍ରଥମ ରହୁଛି, ଯେତେବେଳେ ଆମେ ଶୋଇକି ଉଠୁଛେ ଆମେ କଣ କରୁଛେ? ନର୍ମାଲି ଶୋଇ ଉଠିଲେ ସମସ୍ତେ ଫୋନକୁ ଖୋଜନ୍ତି ଯେ ଫୋନରେ କଣ ମେସେଜ ଆସିଥିବ କି, ସାର୍ କଣ ମେସେଜ କରିଥିବେ। ପ୍ରତ୍ୟେକ ଲୋକଙ୍କର କାହାଣୀ ମୋର ବି ହୁଏ। ଏବେଠୁ ମତେ ଏଇ ହାବିଟ ଆପଣେଇବା ପାଇଁ ପଡିବ, ଯୋଉଗୁଡା ମୁଁ ଏବେ ଆପଣଙ୍କୁ ଦେବି, ଆପଣମାନେ ବି ପ୍ରାକ୍ଟିସ କରିବେ। ଆମେ ସମସ୍ତେ ଗୋଟେ ଗୋଟେ ଡଙ୍ଗାରେ ବସିକି ନଈ ପାର ହଉଛେ। ଆପଣ ମାନଙ୍କୁ ଯୋଉଟା ବି ମୁଁ କହୁଛି, ମତେ ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ତ କଣ ହଉଛି ନା, ଆମେ ସମସ୍ତେ ଶୋଇ ଉଠିକି ମୋବାଇଲ କୁଆଡେ ରଖିଛି, ଚାଲ ଧର ପକଡ଼, କଣ ମେସେଜ ଆସିଛି ଗ୍ରୁପରେ, ସମସ୍ତଙ୍କର ହ୍ୟାବିଟ ହେଇଯାଇଛି ଏଇଟା। କିନ୍ତୁ ଶୋଇ ଉଠିକି ପ୍ରଥମେ କଣ କରିବେ ନା, 5ଟା ଡିପ୍ ବ୍ରିଦିଂ ନେବେ। ଡିପ୍ ବ୍ରିଦିଂ ମାନେ ବଡ ବଡ ନିଶ୍ୱାସ ମାରିବା ଆଉ ସ୍ମାଇଲରେ। ସବୁ ବଡ ବଡ ଲୋକମାନେ କରନ୍ତି। ଆଜି ଯୋଉମାନେ ଆପଣ ଯାହାକୁ ଆଇଡିଆଲ ବୋଲି ଭାବୁଛନ୍ତି, ୟୁଟ୍ୟୁବରେ ଯାହାକୁ ଆପଣ ତାକୁ ଫଲୋ କରୁଛନ୍ତି, ଯେତେ ବି ବଡ ବଡ ଲୋକମାନେ କଣ କରନ୍ତି, ସକାଳୁ ଶୋଇ ଉଠିଲା ପରେ 5ଟା ବଡ ବଡ ନିଶ୍ୱାସ ନେଇକି ବହୁତ ସ୍ମାଇଲରେ ମାନେ ଭାବନ୍ତି ଯେ ଆଜି ଦିନଟି କେମିତି ମୋର ବହୁତ ସୁନ୍ଦର କଟିବ, ଆଜି ମୁଁ ଯୋଉ କାମ ବି କରିବି ସେଥିରେ କେମିତି ସଫଳ ହେବି, ସେଇ ଜିନିଷ ସେ ଚିନ୍ତା କରନ୍ତି। ଆଉ କଣ କରନ୍ତି ତା ସହିତ ନା, ଗ୍ରାଟିଚ୍ୟୁଡ କରନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ଯେ ଆଜି ମତେ ସୁଯୋଗ ମିଳିଛି, ଆଜି ମୁଁ ଯୋଉ କାମଟା କରିବା ପାଇଁ ଯାଉଛି ଦିନ ଭିତରେ, ସେଇଥିରେ କେମିତି ମତେ ଯୋଉ ଜିନିଷଟା ବି ମୁଁ ଚାହୁଁଛି ସେଇ ଜିନିଷଟା ହିଁ ଘଟି ଯାଉ, ଯେମିତି କାମ କରିବା ପାଇଁ ଯାଉଛି ସେମିତି ଯାଉ। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ଯେ ମତେ ସୁଯୋଗ ଦେଇଛନ୍ତି ଆପଣମାନେ କାମ କରିବା ପାଇଁ। ତୃତୀୟ ପଏଣ୍ଟ ହଉଛି ଯୋଉଟା କି ଆମକୁ ଆଗକୁ ବଢାଏ, ସବୁବେଳେ ପ୍ରେରଣା ଦିଏ, ସେଇଟା ଆମର ହଉଛି ଭିଜନାରୀ ବୋର୍ଡ କୁହନ୍ତି ତାକୁ। ଆମର ଚାରି ପାଖରେ ଏମିତି କିଛି ଥିବା ଜିନିଷ ଦରକାର ଯୋଉଟା କି ଆମକୁ ଆମ ସ୍ୱପ୍ନ ପାଇଁ ଦୌଡଉଥିବା ଦରକାର। ଅଫଲାଇନ କୁହନ୍ତି ସ୍ୱପ୍ନ ପୁରା କର, ସ୍ୱପ୍ନ ପୁରା କର, ସ୍ୱପ୍ନ ପୁରା କର। ସ୍ୱପ୍ନ ପୁରା ହୁଏ ନାହିଁ ସେମିତିରେ। ସ୍ୱପ୍ନ କେତେବେଳେ ପୁରା ହବ? ଯେତେବେଳେ ଆମକୁ ଆମର ଗାଇଡ କରିବା ପାଇଁ କିଛି ଗୋଟେ ଜିନିଷ ଥିବ। ଧରାଯାଉ ବର୍ତ୍ତମାନ ଆପଣମାନେ ସମସ୍ତେ ବସିଛନ୍ତି, ମୁଁ ଦେଖିପାରୁଛି କିଏ ଯେ ଆପଣ ନିଜ ବେଡରୁମ ସାମ୍ନାରେ ବସିଛି, କିଏ କୋଉଠି, ସମସ୍ତେ ବସିଛନ୍ତି। ତ ଭିଜନାରୀ ବୋର୍ଡ ର କାମ କଣ ନା, ଆପଣ ଗୋଟେ ବଡ ବୋର୍ଡ ନେଲେ, ସେଠି ଆପଣଙ୍କର ଡ୍ରିମ ହାଉସ ର ଫଟୋ ଥିବ, ଆପଣଙ୍କ ଡ୍ରିମ କାର ର ଫଟୋ ଥିବ, ଆପଣଙ୍କ ଯାହା ବି ଲକ୍ଷ୍ୟ ଅଛି ସେଠି ପିକ୍ଚର ଆକାରରେ ଥିବ। ଆଉ ଗୋଟେ ଚାରିପଟେ ଆପଣ ମାରିକି ରଖିଥିବେ, ଟେବୁଲରେ ରଖିଥିବେ, ଆପଣଙ୍କ ରୁମ ରେ ରଖିଥିବେ, ଚାରିଆଡେ ଆପଣ ମାନେ ରଖିଛନ୍ତି। ତ ସିଏ କଣ କରିବ ଆପଣଙ୍କୁ, ମୁଁ ଯେମିତି ଦେଖିପାରୁଛି ହୁଏତ ମୋ ସାମ୍ନାରେ ପଦ୍ମ ସାର୍ ଅଛନ୍ତି, ପଦ୍ମ ସାର୍ଙ୍କ ଚେହେରା ମତେ କ୍ଲିୟର ଦେଖାଯାଉଛି। ଯେତେବେଳେ ବି ଆମେ ଡିପ୍ରେସ ହେଇଯିବା ବା ଟିକେ ଢିଲା ମାରିଦବା, ସେ କେଞ୍ଚ ମାରିବ, ପଦ୍ମ ସାର୍ କୁଆଡେ ଗଲୁ, ତୋର ସ୍ୱପ୍ନ ଗୁଡା ମୁଁ ତତେ ଖେଞ୍ଚୁଛି, ଚାଲ ଦୌଡୁ। ଆମକୁ କଣ କରିବ ସେଇ ଜିନିଷ ଗୁଡା? ଆମକୁ ସବୁବେଳେ ପ୍ରେରଣା ଦେବ, ଆମକୁ ଆଗକୁ ବଢିବା ପାଇଁ ସୁଯୋଗ ଦବ। ଆଉ ଗୋଟେ କଣ କରିପାରିବେ, ଯେତେବେଳେ ଆପଣ ମାନେ ଶୋଇକି ଉଠୁଛନ୍ତି, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛି, ତାକୁ ଜୋର କି ହଗ୍ କରନ୍ତୁ ବା ତାଙ୍କୁ କୁଢେଇକି ଧରନ୍ତୁ, ତାହେଲେ କଣ ହବ ନା, ଏତେ ସୁନ୍ଦର ସୁନ୍ଦର ଆପଣଙ୍କର ଯୋଉ ଚିନ୍ତାଧାରା ରହିଛି ଏଗୁଡା ଆପଣଙ୍କ ପିଲାକୁ ଟ୍ରାନ୍ସଫର ହବ। ବା ତାଙ୍କ ଭିତରେ ଯୋଉ ନମନୀୟତା ଥାଏ, ଛୋଟ ଛୁଆ ଭିତରେ ଗୋଟେ କଣ ଥାଏ, କୋମଳ ଗୁଣ ଅଛି, ନମନୀୟ ଗୁଣ ଅଛି, ଯୋଉଟା କି ଆପଣଙ୍କ ଭିତରକୁ ଆସିବ। କଣ ପାଇଁ ନା ଦିନ ଭିତରେ ଆମେ ଏମିତି ବ୍ୟସ୍ତ ରହୁଛେ ଯେ ସୁଯୋଗ ବି ପାଉନୁ। କେତେବେଳେ ଆମର କୋମଳ ହୃଦୟ ଯଦି ଥାନ୍ତା, ଆମେ ଛୋଟ ଛୁଆକୁ ସମସ୍ତେ ଭଲ ପାଉ। କଣ ପାଇଁ ନା ଛୋଟ ଛୁଆ କୋମଳ ହେଇଥାଏ, ନମନୀୟ ହେଇଥାଏ, ସେ ଭଗବାନଙ୍କର ଅବତାର, ମାନେ ଭଗବାନଙ୍କର ତା ଉପରେ ଗୁଣାବଳୀ ଥାଏ ଛୋଟରୁ 5 ବର୍ଷ ଯାକେ। ତ ଯଦି ତାକୁ ଆମେ କୁଣ୍ଢେଇକି ଧରୁଛେ, ଆମ ଭିତରେ ବି ବହୁତ ଗୁଣାବଳୀ ତା ପାଖରୁ ଟ୍ରାନ୍ସଫର ହବ। ପ୍ଲସ ଆମର ଯୋଉ ଲମ୍ବା ସୋଚ ଅଛି, ଏଇ ଜିନିଷ ଗୁଡା ସେଇ ଛୋଟ ଛୁଆ ମାନଙ୍କୁ ଟ୍ରାନ୍ସଫର ହୁଏ। ଆଉ ଗୋଟେ କଣ କରିବାର ଅଛି ନା, ଆମକୁ 10 ମିନିଟ ପାଇଁ ପ୍ରତ୍ୟେକ ଦିନ ସକାଳୁ 10 ମିନିଟ ଯୋଉ ହ୍ୟାବିଟ ଗୁଟା କହୁଛି, ଏଗୁଡା ଯଦି ଆମେ କରୁଛେ ତାହେଲେ ଗୋଟେ ସଫଳ ବ୍ୟକ୍ତି ବନିପାରିବା, ଗୋଟେ ସବୁଥିରେ ଆମେ ସଫଳ ହେଇପାରିବା, ବିଜୟୀ ହେଇପାରିବା। ଆଉ କଣ କରିବା ନା, 10 ମିନିଟ ଆମ ନିଜ ସୋଲକୁ ଚାର୍ଜ କରିବା। ଦେଖନ୍ତୁ, ବର୍ତ୍ତମାନ ଯଦି ଯାହା ମୋବାଇଲ ନଥିବ ସିଏ ଛାନିଆ ଥିବ ଯେ ପ୍ରୋଗ୍ରାମ ସାର୍ କେତେ ଶୀଘ୍ର ସାରିବେ, ମୋ ମୋବାଇଲ ଚାର୍ଜ ବସେଇବି। କଣ ପାଇଁ ନା ଆହୁରି କଲିଂ କରିବାର ଅଛି ପିଲାମାନଙ୍କୁ। ସମସ୍ତଙ୍କର ଉଦ୍ଦେଶ୍ୟ ଥିବ ସେଇଆ। ଯାହାର ବି ମୋବାଇଲ ଟିକେ ଚାର୍ଜ ଲୋ ଅଛି, ଆଉ ଯାହାର ଯଦି ଇନକେସ୍ ଲାଇନ ବି କଟି ଯାଇଛି, ସେ ଟେନସନରେ ଥିବେ ଯେ ସକାଳୁ କଲିଂ କରିପାରିବିନି ମୁଁ, ଚାର୍ଜ ମୋର ବହୁତ କମିଗଲାଣି, ଏ ପୁଣି ଭିଡିଓ ଜୁମ୍ ମିଟିଂ ଚାଲିଛି। ଯେମିତି ଆମେ ମୋବାଇଲକୁ ଚାର୍ଜ କରିବା ପାଇଁ ଛାନିଆ ହେଇଯାଉ, ପ୍ରତ୍ୟେକ ଦିନ ସକାଳୁ 10 ମିନିଟ ଆପଣ ମାନେ କଣ କରିବେ, ନିଜ ସୋଲକୁ, ନିଜ ଆତ୍ମାକୁ, ନିଜ ହୃଦୟ ଭିତରେ ଯୋଉ ଆତ୍ମା ଲୁଚି ରହିଛି ତାକୁ ଚାର୍ଜ କରିବାର ଅଛି। କେମିତି କରିପାରିବେ ତାକୁ ଚାର୍ଜ? ମେଡିଟେସନ ହିଁ ଗୋଟେ ଉପାୟ, ଯିଏକି ଆମକୁ ଆମ ଅନ୍ତରାତ୍ମାକୁ କହୁଛେ ବା ଆମର ସୋଲ କହୁଛେ, ତାକୁ ଚାର୍ଜ କରିପାରିବ। ତ 10 ମିନିଟ ମେଡିଟେସନ କରିବେ। ମେଡିଟେସନ କଲେ କଣ ହୁଏ? ପ୍ରଥମ ତ ହବନି ମେଡିଟେସନ, ଗୋଟେ ମିନିଟ କରିବାଟା ବହୁତ କଷ୍ଟ ପ୍ରକୃତରେ। ମାଇଣ୍ଡ ଯେତେବେଳେ ବିଦେଶର ଅର୍ଗାନ ଦଉଛନ୍ତି, ଯେତେବେଳେ ଆମର ମ୍ୟୁଜିକ ବାଜୁଛି, ମେଡିଟେସନ ମ୍ୟୁଜିକ, ମାଇଣ୍ଡରେ ଦୁନିଆ ପ୍ରକାର ଡିଷ୍ଟର୍ବ ହଉଛି। ମନ ଦେଇକି ଯୋଉ 5-7 ମିନିଟ ମେଡିଟେସନ ମ୍ୟୁଜିକ ଦଉଛନ୍ତି, ସେଥିରେ ଯଦି ମେଡିଟେସନ କରିବା, ତାହେଲେ ଆମର ଆତ୍ମା ଚାର୍ଜ ହବ। ଆଉ ଏଇ ସିଏ ଗୋଟେ ଜିନିଷ ଯିଏକି ଆମକୁ ଚାରିଆଡେ ଚଲଉଥାଏ, ଆଜି ଯାକେ ଚଲେଇ ଆସିଛି। ସେ ହିଁ ସବୁ କିଛିର କର୍ତ୍ତା କର୍ତ୍ତା, ଦୈବ ବିଧାତା। ସେ ଯଦି କୁହନ୍ତି ନା, ଆତ୍ମା ଚାଲିଗଲେ ବଡିର କିଛି କାମ ନାହିଁ, ସେଇ ଟାଇପର। ତାକୁ ଯଦି ଆମେ ଡେଲି ଚାର୍ଜ ନ କରୁଛେ, ତାହେଲେ କାହିଁ ନା କାହିଁ ସେ ଡାଉନ ପଡିଯିବ। ଆଉ ଆମେ ଯେତେ ଚେଷ୍ଟା କରିବା, ଆମେ ଆଗକୁ ବଢି ପାରିବା ନାହିଁ। ଇଏ ଗଲା 10 ମିନିଟ। ପୁଣି 20 ମିନିଟ ଅଛି ଆମର ମାଇଣ୍ଡକୁ ଚାର୍ଜ କରିବା ପାଇଁ। ଏଇ ଯୋଉ ମାଇଣ୍ଡଟା ଅଛି, ଇଏ ହେଲା ବହୁତ ଭୟଙ୍କର, ଇଏ ହେଲା ବହୁତ ଖତରନାକ। ୟାକୁ ଯଦି ଆମେ ଠିକ ସେ ଚାର୍ଜ କରୁନୁ, ତାହେଲେ ବି ଡିଷ୍ଟର୍ବ ହେଇଯିବ। ଏଇଥିରେ କଣ ହୁଏ, ମାଇଣ୍ଡକୁ ଚାର୍ଜ କରିବା ପାଇଁ ଉପାୟ କଣ ନା, ସକାଳୁ କଣ କରିବା ଆମେ? କିଛି ବହି ପଢିପାରିବା, ସୁନ୍ଦର ସୁନ୍ଦର ବହି ଅଛି, ସେ ବହି ପଢିପାରିବା, କିମ୍ବା ଭିଡିଓ ଦେଖିପାରିବା, କିମ୍ବା ସେଇ ଲୋକଙ୍କ ସହିତ କଥା ହେବା ଯିଏକି ଆଜି ଇଣ୍ଡଷ୍ଟ୍ରିରେ ବା ଆଜି ଆପଣଙ୍କ ସହିତ ଯୋଉ ଇଣ୍ଡଷ୍ଟ୍ରିରେ ଆପଣ କାମ କରୁଛନ୍ତି, ସେଇଥିରେ ଆଚିଭର ଅଛି ବା ସେଇଥିରେ ସିଏ ସକ୍ସେସ ପର୍ସନ ଅଛି, ତାଙ୍କ ସହିତ ଆମେ ଆଲୋଚନା କରିପାରିବା। ହେଲେ କଣ ହେବ ନା, ଆପଣ ମାଇଣ୍ଡ ଚାର୍ଜ ହବ। ଆମେ କହୁନା ଯେ ପ୍ରତ୍ୟେକ ଦିନ ଅଫଲାଇନ ସହିତ କଥା ହବା, କଣ ପାଇଁ ନା ଅଫଲାଇନ ଆଜି ବିଜନେସ କରିକି ସକ୍ସେସ ହେଇକି ସେଟା ହେଇଛି ବା ସକ୍ସେସ ରାସ୍ତାରେ ଚାଲିଛି। ଯଦି କୋଉ ପିଲା ବା ଆମେ ଯଦି ଅଫଲାଇନ କୁ ଫୋନ କରିବା, 8 ଦିନ ଭୁଲିଯିବା ନା 10 ଦିନ ଭୁଲିଯିବା, 15 ଦିନ ଭୁଲିଯିବା, ତାହେଲେ ଆମେ ଡିସକନେକ୍ଟ ହେଇଯିବା, ଆମ ମାଇଣ୍ଡ ସେ ଦିଗରୁ ହଟିଯିବ। କାରଣ ଆମେ ୟାକୁ ଚାର୍ଜ କରୁନୁ ବା ଚାର୍ଜର ସାମ୍ନାରେ ରଖୁନୁ। ଆପଣ ଯଦି କୋଉ ମଠକୁ ଯିବେ ବା କୋଉ ଯୋଉଠି ଭଗବାନଙ୍କର କଥାବାର୍ତ୍ତା ଚାଲିଛି, ପ୍ରବଚନ ଚାଲିଛି, ସେଇ ଜାଗାରେ 8 ଦିନ ବସନ୍ତୁ, 9 ଦିନ ପରେ ଆପଣଙ୍କର ପାଟିରୁ ଯୋଉ କଥା ଗୁଡା ବାହାରିବ, ସେଗୁଡା ସାଧୁ ବାଣୀ ଟାଇପର ଲାଗିବ। କଣ ପାଇଁ ନା ତାଙ୍କଠୁ ଆମ ପାଖକୁ କିଛି ମାଇଣ୍ଡରେ ଆମର ଚାର୍ଜ ପଶିଗଲା, ଆମର ମାଇଣ୍ଡ କିଛି ଚାର୍ଜ ହେଇଗଲା। ଯଦି ଆମେ ଯୋଉ ରାସ୍ତାରେ ଅଛେ, ସେଇ ରାସ୍ତାର ଲୋକଙ୍କ ସହିତ ଭେଟ କଲେ ବା ଫୋନରେ ଡେଲି କଥା ହେଲେ, ତାହେଲେ ଆମର ଏଇଟା ଚାର୍ଜ ହବ। ତାହେଲେ କଣ ହବ, କିମ୍ବା ବହି ପାଠ ପାରିବା କିମ୍ବା ଭିଡିଓ ଦେଖିପାରିବା। ସେମିତି ଭିଡିଓ ସକାଳୁ 20 ମିନିଟର, ଯୋଉଟା କି ଆମ ମାଇଣ୍ଡକୁ ଚାର୍ଜ କରିବ। ଭାବି ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଯଦି 20 ମିନିଟର ଭିଡିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡର ସୋଚ ଅଲଗା ହେଇଯିବ। ତ ମାଇଣ୍ଡକୁ ଏଇ ଟାଇପର ଆମେ ଚାର୍ଜ କରିପାରିବା। ତାପରେ ରହିଛି 30 ମିନିଟ। 30 ମିନିଟ କାହାକୁ ସମୟ ଦେବା? ନିଜ ବଡିକୁ। ଦେଖନ୍ତୁ, ଇଏ ରହିଲା ସୋଲ ବା ପରମାତ୍ମା, ସରି, ଯୋଉଟା କି ଆମେ ଆତ୍ମା କହୁଛେ, ଆଉ ଇଏ ରହିଲା ମାଇଣ୍ଡ। ଏ ଦିଟା କୋଉଠି ରୁହନ୍ତି ନା ଆମ ବଡିରେ ରୁହନ୍ତି। ଆଉ ଯଦି ବଡି ଠିକ ନଥିବ, ତାହେଲେ ୟାଙ୍କର କିଛି କାମ ନାହିଁ। ଧରାଯାଉ ଗାଡି ଅଛି, ଗାଡି ଆପଣଙ୍କର ବାହାର ଜିନିଷ ଗୁଡା ମାନେ କଣ, ଆପଣଙ୍କର ସବୁ ଗୁଡା ଭିତର ଗୁଡା ଯଦି ଠିକ ଅଛି, କିନ୍ତୁ ଚକ ପଙ୍କଚର ହେଇଯାଇଛି, ତାହେଲେ କିଛି କାମ ଅଛି ଗାଡିର? ଆଗକୁ ବଢି ପାରିବ କି? କେବେ ନୁହଁ। ସେଇ ଟାଇପର ଯଦି ଆମ ବଡି ଠିକ ନାହିଁ, ତାହେଲେ ଏଇ ସବୁର କାମ କିଛି ନାହିଁ, ମାନେ କାମ କରି ପାରିବେ ନାହିଁ। ତ ଇଏ କାମ କରନ୍ତି ଆମ ବଡି ଦ୍ଵାରା। ତାହେଲେ କଣ କରିବା ପାଇଁ ପଡିବ? ଆମ ବଡିକୁ ବି ଚାର୍ଜ କରିବା ପାଇଁ ପଡିବ। 30 ମିନିଟ ଆମେ ବଡିକୁ ଚାର୍ଜ କେମିତି କରିବା ସମସ୍ତେ ଜାଣିଛେ। ନିଜ ବଡିକୁ କିଛି ଏକ୍ସରସାଇଜ କରିକି, ଆକ୍ଟିଭିଟି କରିକି ତାକୁ ଚାର୍ଜ କରିକି ରଖିବା। ତାହେଲେ କଣ ହବ ନା, ଏଇ ଜିନିଷ ଗୁଡା ଯଦି ଆମେ ଡେଲି କରୁଛେ, ଯେତିକି ପଏଣ୍ଟ ମୁଁ କହିଲି ଏଗୁଡା ଯଦି ଆମେ ଡେଲି କରୁଛେ, ତାହେଲେ କଣ ହବ ନା ଆମ ଚତୁଃପାର୍ଶ୍ୱରେ ଗୋଟେ ମ୍ୟାଜିକାଲ ୱାର୍ଲଡ କ୍ରିଏଟ ହବ। ଆଉ ଦିନେ ଏମିତି ଗୋଟେ ସମୟ ଆସିବ ଯେ ଆମେ ସବୁ କିଛିର ଶୀର୍ଷ ସୋପାନରେ ଥିବା। କଣ ପାଇଁ ନା ଆମେ ଏମିତି କିଛି ହ୍ୟାବିଟକୁ ଆପଣେଇ ଦଉଛେ। ଆଉ ସକାଳେ କରିବା ଇଏ ଜରୁରୀ, ତା ମାନେ ଯେ ସନ୍ଧ୍ୟାବେଳେ କରିବେ। ସକାଳୁ କରିଲେ କଣ ହୁଏ ନା ଆମର ମାଇଣ୍ଡ ଶାନ୍ତ ଥାଏ। ଛୋଟ ଛୁଆକୁ ଆଗରେ ଆମେ ଯେତେବେଳେ ଛୋଟବେଳେ ପାଠ ପଢୁଥିଲେ, କୁହନ୍ତି ଯେ ସକାଳୁ ସେ ଉଠିକି ଇତିହାସ ପଢିବ, 5ଟାରେ ଉଠିକି ବଢିଆ ମାଇଣ୍ଡରେ ମନେ ରହେ। କିନ୍ତୁ ଆମେ ତ ବର୍ତ୍ତମାନ ଇତିହାସ ପଢିବା ନାହିଁ। ଏମିତି କିଛି ହ୍ୟାବିଟକୁ ଆମେ ଆପଣେଇ ନେବା ଯୋଉଟାକି ଆମ ବିଜନେସ କରିବାରେ ସକ୍ସେସ ହବ। ଯେମିତି ମୁଁ ଫାଷ୍ଟ କହୁଥିଲି, ଆମେ କାମ ତ କରୁ, ରେଜଲ୍ଟ ଆସୁନି। ରେଜଲ୍ଟ କଣ ପାଇଁ ଆସୁନି ନା ଆମ ଭିତରେ ଏମିତି କିଛି ଗୁଣାବଳୀ ପ୍ରକାଶ ହେଇନି, ଯୋଉ ସକାଶେ କି ଆପଣଙ୍କର କଥାବାର୍ତ୍ତାରେ ସେମିତି କିଛି ଇଫେକ୍ଟ ଦେଖାଉନି, ଯୋଉ ସକାଶେ କି ଆମ ରେଜଲ୍ଟ ଆସିବା ଦରକାର, ଯୋଉଟା କି ଆସୁନି। ତା ମାନେ ଯେ ସମସ୍ତଙ୍କର ଆସୁନି, ତା ମାନେ ନୁହଁ ଯେ କାହାରି ଆସୁନି। ବହୁତ ଲୋକଙ୍କର ଆସୁଛି, ବହୁତ ଲୋକଙ୍କର ଆସୁନି। ଆଉ ବହୁତ ଲୋକଙ୍କର ଆସୁଛି କେମିତି, କଣ କରୁଛନ୍ତି ସେମାନେ ଯେ ତାଙ୍କର ଆସୁଛି?
ଏମିତି ବି କିଛି ଆଜି ବି ଟ୍ରେନିଂରେ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ କି ପ୍ରତ୍ୟେକ ଯାହା ବି ଷ୍ଟେପ ନଉଛନ୍ତି, ଯେତେବେଳେ ବି ଯୋଉ କାମଟା କରିବା ପାଇଁ ଯାଉଛନ୍ତି, ତାଙ୍କର ରେଜଲ୍ଟ ଆସିଯାଉଛି। ଫିଲ୍ଡକୁ ପ୍ଲାନ୍ ଯାଉଛନ୍ତି, ଫଲୋଅପ୍ କରୁଛନ୍ତି ପ୍ଲାନ୍। ଆମର ଆମେ କହୁଛେ ଯେ ଆମର ପ୍ଲାନ୍ ବାହାରି ପାରୁନି। ଆମର ଆକ୍ଚୁଆଲି କଣ ପାଇଁ ପ୍ଲାନ୍ ବାହାରି ପାରୁନି? ତାଙ୍କର ପ୍ଲାନ୍ ବି ବାହାରୁଛି, ତାଙ୍କର ଫଲୋଅପ୍ ବି ହଉଛି, ତାଙ୍କର କ୍ଲୋଜିଂ ବି ହଉଛି, ତାଙ୍କର ପିଲା ଡ୍ରେସଅପ୍ ବି କରୁଛନ୍ତି, ସବୁ କରିପାରୁଛନ୍ତି। କିନ୍ତୁ ଆମର କଣ ପାଇଁ ହେଇପାରୁନି? ଆମେ କଣ ଏମିତି କରିପାରୁନୁ? ଯଦି ଆମେ ସେ ସବୁ ଜାଣିବା ପାଇଁ ଚାହିଁବା, ତାହେଲେ ଆମେ ତାଙ୍କ ପାଟିରୁ କିଛି ଶୁଣିବା ଦରକାର, ଯିଏକି ଏସବୁ କାମ କରୁଛନ୍ତି ଆଉ ତାଙ୍କ ରେଜଲ୍ଟ ବି ଆସୁଛି। ଆପଣମାନେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ଯେ ଆକ୍ଚୁଆଲି କଣ କଲେ ସେମାନେ, ଆଜି କେମିତି କଲେ ଯେ ଆଜି ତାଙ୍କ ରେଜଲ୍ଟ ଆସିଲା, କଣ କଲେ ବଢିଆ ନାଇଟ୍ ଟ୍ରେନିଂ ହେଲା, କଣ କଲେ ଡ୍ରେସଅପ୍ ବି ହେଲା। ସେ ବିଷୟରେ ଆପଣମାନେ ସମସ୍ତେ ଜାଣିବା ପାଇଁ ଏକ୍ସାଇଟେଡ ଥିବେ ନିଶ୍ଚୟ। ତ ମୁଁ ଆଜି ଏମିତି ଜଣେ ବ୍ୟକ୍ତିକୁ ଇନଭାଇଟ କରିବା ପାଇଁ ଯାଉଛି, ଏମିତି ଜଣେ ଲିଡରକୁ ଇନଭାଇଟ କରିବା ପାଇଁ ଯାଉଛି, ହୁଏତ ବୟସରେ ସିଏ କମ ହେଇଥାଇ ପାରନ୍ତି, କିନ୍ତୁ ସିଏ କଣ ଏମିତି କରିଦେଲେ ଏଇ ଅଳ୍ପ ଦିନ ଭିତରେ। ତାଙ୍କ ସାମ୍ନାରେ, ଆମ ସାମ୍ନାରେ ବି ପ୍ରତ୍ୟେକ ସମୟରେ ବାଧା ବିପତ୍ତି ଦୁନିଆ ଆସୁଛି। ଆମ ସାମ୍ନାରେ ବର୍ତ୍ତମାନ ବହୁତ ବଡ ବାଧା ଭାବରେ ଛିଡା ହେଇଥିଲା କରୋନା। ଆମକୁ ଘରୁ ବାହାରିବା ପାଇଁ ଦଉନଥିଲେ, ଚାହେ ସେଟା ପେସେଣ୍ଟ ମାନେ ରୋଗରେ ପଡିକି ଅବସ୍ଥା ସାଂଘାତିକ ହଉ କିମ୍ବା ନ ହଉ, ପୁଲିସଙ୍କ ଭୟରେ କେହି ବାହାରୁ ନଥିଲେ ଘରୁ। ସାର୍ ପୁଲିସ ପିଟୁଛନ୍ତି ବା। ଏତେ ବଡ ବିପଦ ସମୟରେ ବି ଜଣେ ଏମିତି ବ୍ୟକ୍ତି ଘରୁ ବାହାରିକି ଯାଇକି ବହୁତ ଦୂରରେ ଗୋଟେ ନୂଆ ଟିମ୍ ବିଲ୍ଡ କରିକି ଗୋଟେ ଏକୁଟିଆ ଯାଇକି ଗୋଟେ ଲୋକକୁ ବିଜନେସରେ ଠିକ ଆଜି ବହୁତ ବିଶାଳ ବଡ ଟିମ୍ ଛିଡା କରିପାରିଛନ୍ତି ଅଳ୍ପ ଦିନ ଭିତରେ। ତ ଆପଣ ସେମିତି ବ୍ୟକ୍ତିକୁ ଆଜି ଶୁଣିବା ପାଇଁ ମତେ ବି ଗୋଟେ ସୁଯୋଗ ମିଳିଛି, ଆପଣମାନଙ୍କୁ ସମସ୍ତଙ୍କୁ ସୁଯୋଗ ମିଳିଛି। ମୁଁ ତାଙ୍କୁ କୃତଜ୍ଞତା ଜଣେଇବି, ସେ ଆଜି ଆମ ସମ୍ମୁଖରେ ଆସନ୍ତୁ ଆଉ ଆମକୁ କଣ କଲେ ଆଜି ଏଇ ଅଳ୍ପ ଦିନ ଭିତରେ ସେ ବିଷୟରେ କିଛି ଆମକୁ ସନ୍ଦେଶ ଦିଅନ୍ତୁ, କିଛି ତାଙ୍କର ଏଇ ଜର୍ଣ୍ଣି କଣ ଥିଲା, ଆଗକୁ କଣ କରିବା ପାଇଁ ଯାଉଛନ୍ତି ସେ ବିଷୟରେ ଆମକୁ କିଛି ସଜେସନ ଦିଅନ୍ତୁ ବା ତାଙ୍କର କିଛି ଜିନିଷ ଆମ ସହିତ ସେୟାର କରନ୍ତୁ। ମୁଁ ଚାହିଁବି ସ୍କ୍ରିନରେ ଇନଭାଇଟ କରିବା ପାଇଁ ଆମର ସବୁଠୁ କମ ବୟସର ଲିଡର ବା ସବୁଠୁ ଏଜରେ କମ କିନ୍ତୁ ଛୋଟ ପଟାକା କିନ୍ତୁ ଧମାକା ବହୁତ ବଡ, ତ ମୁଁ ତାଙ୍କୁ ଇନଭାଇଟ କରିବା ପାଇଁ ଯାଇବି। So please welcome our dynamic leader Biranchi sir.
ନମସ୍କାର ସାର୍। ସମ୍ମୁଖରେ ଥିବା ଆମର ସମସ୍ତ ଗଡଫାଦର ମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ତ ଆଜି ଏହି ବିଜନେସ୍ ମତେ 14 ମାସ ଭିତରେ ତ ଆଜି ମୁଁ ବିଜନେସ୍ କଣ ହେଇଛି ଓ ଏତେ ବାଟ ଆସିଛି କେମିତି, ତ ସପୋର୍ଟ ଗାଇଡଲାଇନ ବର୍ତ୍ତମାନ ଗାର୍ଡିଆନ ରହିଛନ୍ତି ଯୋଉମାନେ ଆମକୁ ସପୋର୍ଟ କରିଛନ୍ତି, ମୋର ପ୍ରଦୀପ ସାର୍, ବିଦ୍ୟା ସାର୍ ଏବଂ ତାଙ୍କରି ପାଇଁ ଆଜି ମୁଁ ଏତେ ବାଟ ଆସି ପ୍ରେରଣା ପାଇଛି ଆଉ ତାଙ୍କର ବହୁତ କିଛି ଶିଖିଛି। ତ ଏହି ଲକଡାଉନ ସମୟରେ ମୁଁ ଘରେ ହିଁ ଥିଲି, ଯୋଉଟା କି ବିଦ୍ୟା ସାରଙ୍କ ଟ୍ରେନିଂ ଚାଲୁଥିଲା, ଯୋଉ ଡାଇନାମିକ ଲିଡର ସାର୍ ବିଦ୍ୟା ସାରଙ୍କ ଟ୍ରେନିଂ ଚାଲୁଥିଲା, ଆଉ ସେ ଟ୍ରେନିଂକୁ ମୁଁ ପ୍ରତିଦିନ ଆଟେଣ୍ଡ କରିଥିଲି। ଆଉ ସେ ଟ୍ରେନିଂରୁ ବହୁତ କିଛି ଶିଖିଲା ପରେ ଆଜି ସାରା ଭାରତ ଯେତେବେଳେ କରୋନା ଭାଇରସ ଗ୍ରାସ କରିଛି, ସେଇ ସମୟରେ ମୁଁ ନୋଟ୍ କି ସେ ଟ୍ରେନିଂକୁ ସେ ଖାତା ଧରି ମୁଁ ଆଜି ଆଗେଇ ଆସିଥିଲି। ଆମ ଡିଷ୍ଟ୍ରିକ୍ଟ ଛାଡ଼ି ଅନ୍ୟ ଡିଷ୍ଟ୍ରିକ୍ଟ ଆସି ପହଞ୍ଚିଛି, କାରଣ ମତେ ବି ସକ୍ସେସ୍ ମିଳିବାର ଅଛି, ବିଜନେସରୁ ବହୁତ ସକ୍ସେସ୍ ମିଳିବା ପାଇଁ ପଡିବ। ତେଣୁ ଫାଷ୍ଟ ଆସିଥିଲି ବିଜନେସ୍ ଅନ୍ୟ ଡିଷ୍ଟ୍ରିକ୍ଟ ଆସି ବିଜନେସ୍ ଯେତେବେଳେ ପ୍ଲାନ୍ ଦେଇଥିଲି, ମୋ ନିଜ ଘର ନିଜ ବନ୍ଧୁବାନ୍ଧବ ଘରେ ଦେଖିଥିଲି, କିନ୍ତୁ କେହି ସେମାନେ ଆସିଲେନି ବିଜନେସ୍। ତ ପୁଣି ରିଟର୍ନ କରିଥିଲି ଘରକୁ। ପୁଣି 4-5 ଦିନ ରହିଲା ପରେ ପୁଣି ଆସିଥିଲି, କାରଣ ସେମାନେ ନ ଆସିଲେ ନାହିଁ, କାରଣ କିଏ ନା କିଏ ଦୁନିଆରେ ଆସିବେ। ତ ଆସିଥିଲି।
ପ୍ରାୟ ସେ ଯୋଉ ଜାଗାରେ କାମ କରୁଛନ୍ତି ଆମର, ସେଠି ତାଙ୍କୁ ନେଟୱାର୍କ ରହେ ନାହିଁ।
ଗୋଟେ ଜାଗାରେ ନେଟୱାର୍କ ଆସେ, ସେଇଠି ସେମାନେ ପ୍ରତ୍ୟେକ ଦିନ ସକାଳେ ଯାଆନ୍ତି ଆଉ ସେଇଠି ବସନ୍ତି ଆଉ ସେଇଠି ଟ୍ରେନିଂ ନିଅନ୍ତି। ଏବେ ଦେଖନ୍ତୁ, ଆମେ ଆମ ସମସ୍ତଙ୍କ ପାଖରେ ନେଟୱାର୍କ ଅଛି। ଆମେ ଯୋଉଠି ଶୋଉଛେ ସେ ବେଡରୁମରେ ନେଟୱାର୍କ ଅଛି। ୟାଙ୍କର କଣ ହୁଏ, ନେଟୱାର୍କ ଆସେ ନାହିଁ। ତ ଯେତେବେଳେ ଫଟୋ ଯଦି ଗତକାଲି ଆଜି ସନ୍ଧ୍ୟା ବେଳେ ଛାଡନ୍ତି, ସେଟା ଏଇ ଯୋଉ ପାହାନ୍ତିଆ ବର୍ତ୍ତମାନ ଟ୍ରେନିଂ ଆସନ୍ତି ସେତେବେଳକୁ ଅପଲୋଡ ହେଇଯାଏ ଗ୍ରୁପରେ ଫଟୋ। ଆପଣମାନେ ପାହାନ୍ତିଆ ଫଟୋ ଦେଖୁଥିବେ, ସେଟା ସନ୍ଧ୍ୟା ବେଳେ ହେଇଥାଏ, ତାଙ୍କ ନେଟୱାର୍କ ରହେନି। ସେ ଯୋଉ ଜାଗାରେ ଭାବି ଦେଖନ୍ତୁ, not ରିଚେବଲ ଏରିଆରେ କାମ କରୁଛନ୍ତି, ତଥାପି ଟିମକୁ ବଢିଆ ଭାବରେ ରଖିଛନ୍ତି, ତଥାପି ଟିମକୁ ସମସ୍ତଙ୍କୁ ଡ୍ରେସଅପ୍ କରେଇ ପାରିଛନ୍ତି। ତାଙ୍କ ମୁହଁରୁ ତ ଆମେ ଶୁଣି ପାରିଲେ ନାହିଁ, କିନ୍ତୁ ଶୁଣିଥିଲେ ବହୁତ ବଡ ସୁଯୋଗ ହେଇଥାନ୍ତା ସମସ୍ତଙ୍କ ପାଇଁ, ବହୁତ କିଛି ଇନ୍ସପାୟାର। ଯଦି ମୁଁ ଚୁମ୍ବକ ଭାବରେ କିଛି କଥା କହିବା ପାଇଁ ଯିବି ତାଙ୍କ ବିଷୟରେ, ତାହେଲେ ସେ କଣ କରିଥିଲେ ତାଙ୍କୁ ମୁହଁରୁ ଶୁଣିଥିଲେ ତ ଆପଣମାନଙ୍କୁ ସମସ୍ତଙ୍କୁ ହୁଏତ ବହୁତ ସୁନ୍ଦର ଲାଗିଥାନ୍ତା। ତଥାପି ମୁଁ କହିଦଉଛି, ସେ ଘରୁ ପାଖାପାଖି 30 କିଲୋମିଟର ଦୂରରେ ଅଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରେ ବସିଛନ୍ତି। ଆଉ ଯାଇକି କଣ କଲେ, କେହି ଯେତେବେଳେ ବିଜନେସରେ ଆସିଲେ ନିଜ ଲୋକ, ତାଙ୍କର ସାଙ୍ଗ ଜଣେ ହେବେ, ସେ ବି ଏତେ ଇଣ୍ଟିମେଟ ଫ୍ରେଣ୍ଡ ନୁହଁ, ତାଙ୍କୁ ବିଜନେସରେ ପ୍ଲାନ୍ ଦେଖେଇଲେ ଆଉ ସେ ବିଜନେସରେ ଆସିଲେ। ଆଉ ସିଏ ବିଜନେସରେ ଆସିଲା ପରେ ଇଏ ତାଙ୍କ ପାଖରେ ରହିଗଲେ, ତାଙ୍କ ଘରେ ରହିଲେ, ଦି ଜଣ ମିଶିକି ଏ ଘରକୁ ଯାଇନାହାନ୍ତି। ତାପରେ ଦି ଜଣ ମିଶିକି କଣ କଲେ ନା ତାଙ୍କୁ ବୁଝେଇବା ପାଇଁ ଷ୍ଟାର୍ଟ କଲେ, ସରି, ତାଙ୍କୁ ଟ୍ରେନିଂ ନେଲେ। ଆମର ଯୋଉ ଭିଡିଓ ପ୍ରତ୍ୟେକ ଦିନ ବିଦ୍ୟା ସାରଙ୍କର ଚାଲିଥିଲା, ଆସିକି ପାହାନ୍ତିଆରେ ଟ୍ରେନିଂ ଷ୍ଟାର୍ଟ କରିଦେଲେ। ଷ୍ଟାର୍ଟ କଲା ପରେ ଧୀରେ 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 ତାଙ୍କର ବି ଭିଜନ କ୍ଲିୟର ହେଇ ଆସିଲା। ଆଉ ସିଏ ବିଜନେସ କରିବା ପାଇଁ, ମାନେ କଣ ଫିଲ୍ଡରେ ୱାର୍କ କରିବା ପାଇଁ ଷ୍ଟାର୍ଟ କରିଦେଲେ। ଦି ଜଣ ମିଶିଗଲେ, ଡ୍ରେସଅପ୍ କରିଦେଲେ। ଡ୍ରେସଅପ୍ କଣ କଲେ, କିଛି ନୁହଁ, ପ୍ରଥମ ଦିନରୁ ସେମାନେ କଲେ ଆମର ବିଜନେସ ର ସିଷ୍ଟମ ହେଲା ଏଇଟା, ହ୍ୱାଇଟ ସାର୍ଟ ବ୍ଲାକ୍ ପ୍ୟାଣ୍ଟ କରିଦେଲେ। ତାପରେ ଫିଲ୍ଡକୁ ବାହାରି ଗଲେ। ଆଉ ଫିଲ୍ଡକୁ ବାହାରିକି ବିଜନେସରେ ଆଣି ଚାଲିଲେ, ପ୍ଲାନ୍ ଦେଇ ଚାଲିଲେ, ପ୍ଲାନ୍ ଦେଇ ଚାଲିଲେ। ଆଉ ଯାହାକୁ ବି ପ୍ଲାନ୍ ଦେଲେ କଣ କଲେ ନା ଏମିତି ଦିପଦ କଥା କହିଲେ ଯେ ଏ ବିଜନେସ ଟା ଆମେ ମିଶିକି କରିବା। ଆମର କଣ ହୁଏ ନା ଆମେ ଯେତେବେଳେ ପ୍ଲାନ୍ ଦଉ, ସାମ୍ନା ବାଲା ସହିତ କିଛି ଗୋଟେ ଗ୍ୟାପ ରହିଯାଏ। ସାମ୍ନା ବାଲା ସହିତ ଯଦି କିଛି ଗ୍ୟାପ ମେଣ୍ଟେନ ହେଲା, ସେଟା ଆପଣ ଫିଲ୍ କରିପାରିବେ ନାହିଁ, ସେଇ ଲୋକ ଫିଲ୍ କରିପାରିବ ଯାହାକୁ ଆପଣ ପ୍ଲାନ୍ ଦଉଛନ୍ତି। କଣ ପାଇଁ ନା ଆପଣଙ୍କର ଅଭ୍ୟାସ ହେଇଯାଇଛି, ଏଇଟା ତ ପ୍ଲାନ୍ ମାଇନର କେସଟା, ପ୍ଲାନ୍ ସାର୍ ବହୁତ ଦେଇ ଦଉଛି ମୁଁ, କିନ୍ତୁ ସବୁ କିଛି ରେଜଲ୍ଟ କେତେବେଳେ ଆସେ ନାହିଁ ଯେତେବେଳେ ତାଙ୍କୁ ହୃଦୟରେ ଲାଗେ ନାହିଁ। ଭାବି ଦେଖନ୍ତୁ, କ୍ଲାସରେ ଯେତେବେଳେ ସ୍କୁଲରେ ଆମେ ଯାଉ, ଯେତେବେଳେ ସ୍କୁଲରେ ବସୁ, ଆମର ହୃଦୟରୁ ଭଲ ପାଇବା ଯାହାକୁ ହେଲେ ଆସିଯାଏ, ଗୋଟେ ସହୃଦୟ ଆସିଯାଏ। ତାକୁ ଆମେ ଚିହ୍ନୁ କିମ୍ବା ନ ଚିହ୍ନୁ, ଚାହେ ପୁଅ ହେଇଥାଇପାରେ, ଚାହେ ଝିଅ ହେଇଥାଇପାରେ, ସାଙ୍ଗ ହେଇଥାଇ ପାରନ୍ତି, କିମ୍ବା ତାଙ୍କୁ ଆପଣ ମାନେ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କରିପାରନ୍ତି। କଣ ହୁଏ, ହୃଦୟରୁ ଅଟୋମେଟିକ ଭଲ ପାଇବାଟା ଆସିଯାଏ। ସେଇ ଟାଇପର ଆପଣ ମାନେ ଯେତେବେଳେ ପ୍ଲାନ୍ ଦଉଛନ୍ତି ସାମ୍ନା ବାଲା ଲୋକ ସହିତ, ଯଦି ସାମ୍ନା ବାଲାକୁ ଆପଣଙ୍କୁ ପ୍ୟାର ହେଲା ନାହିଁ ବା ସାମ୍ନା ବାଲା ଆପଣଙ୍କର ଜିନିଷଟାକୁ ହୃଦୟରେ କଣ ଗୋଟେ କନେକ୍ଟ କରିପାରିଲା ନାହିଁ, ତାହେଲେ କଣ ହବ ନା ସେ ଆସିବ ନାହିଁ। ସହଜ କଥା, ତାର ଯଦି ମଙ୍ଗଳ ହେଲା ନାହିଁ ତାହେଲେ ସେ କଣ ପାଇଁ ଆସିବ? ଆପଣ ମାନଙ୍କୁ ମୁଁ ଯଦି ବର୍ତ୍ତମାନ ଯାହାକୁ ଆପଣ ମାନେ ଯଦି କିଏ ପେସେଣ୍ଟ ଅଛନ୍ତି, ସୁଗାର ପେସେଣ୍ଟ ଅଛନ୍ତି, ଆପଣ ମାନଙ୍କୁ ମୁଁ ଚିନି ଖାଇବା ପାଇଁ ଦେବି, ଯାହା ଅବସ୍ଥା ହବ ସେଇଆ। ତ ସେ କଣ କଲେ ନା ଗୋଟେରୁ ଦିଟା, ଦିଟା ଚାରିଟା, ଆଉ ଯିଏ ବି ଆସିଲା, ସବୁଠୁ ବଡ ଜିନିଷ ହେଲା ଆମର ଯେତେ ବି ଫର୍ମ ଅଛି ଆପଣଙ୍କର, TSD chart କୁହନ୍ତୁ, TBD book କୁହନ୍ତୁ, ଟିମ୍ ଡେଭଲପମେଣ୍ଟ ବୁକ୍, କିମ୍ବା ଯାହା ବି ଆପଣ ଆମର ଯୋଉ ଷ୍ଟ୍ରାଟେଜିକ ଫର୍ମ କୁହନ୍ତୁ, ଯାହା ବି ଆମେ କରୁଛେ, ଆଜି ଏଇ ଡିସ୍କସନ କରୁଛେ ବା ବିଦ୍ୟା ସାର୍ ଆମକୁ ଯାହା ବି ଆମେ ଫାଇନାଲ କରୁଛେ ଯେ ଏଇଟା ଆମକୁ ବର୍ତ୍ତମାନ ଟିମରେ ଇମ୍ପ୍ଲିମେଣ୍ଟ କରିବାର ଅଛି, ସେ ଜିନିଷଟା ସିଏ ଫିଲ୍ଡରେ କରନ୍ତି, ସେଇ ଜିନିଷଟା ସିଏ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରନ୍ତି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଖୁଥିବେ ତାଙ୍କ ଟିବିଡି ଚାର୍ଟ ପୁରା କରାହୁଏ ପିଲାଙ୍କର। ସେଇଥିପାଇଁ ସିଏ ଆଜି ଟିମକୁ ଉଠେଇ ପାରିଛନ୍ତି, ଟିମକୁ ସକ୍ସେସ କରେଇ ପାରିଛନ୍ତି ବା ଟିମକୁ ସଙ୍ଗରେ ନେଇ ପାରୁଛନ୍ତି। ସବୁଠୁ ବଡ ଜିନିଷ ହେଲା ଯେ ସିଏ ଘରୁ ବାହାରେ ଅଛନ୍ତି ତ ଅଟୋମେଟିକ ତାଙ୍କ ପାଖରେ ଅଛନ୍ତି ତ ଅଟୋମେଟିକ
ପ୍ରଦୀପ ସାର୍, ପ୍ରଦୀପ ସାର୍ ଟିକେ।
Yes sir.
Biranchi sir, ଆପଣ ଇୟରଫୋନ ଟା ଖୋଲନ୍ତୁ ନା, ଇୟରଫୋନ ଖୋଲନ୍ତୁ। ବିରଞ୍ଚି ସାର୍ ଯଦି ଶୁଣି ପାରୁଛନ୍ତି, ଇୟରଫୋନ ସେଠୁ କଟ୍ କରନ୍ତୁ, ଆପଣ ଡାଇରେକ୍ଟ ମୋବାଇଲରେ ଆସନ୍ତୁ, ମୋବାଇଲରୁ କନେକ୍ସନ କାଟି ଦିଅନ୍ତୁ। ଯଦି 5 ମିନିଟ ସମୟ ଅଛି ଆମ ପାଖରେ ବି, ଯଦି ପଦ
କରିଦିଅନ୍ତୁ, ହେଇଯିବ।
ହଁ, ଦେଖିବା।
ବୀରେନ ସାର୍, ଆପଣ କହିଲେ ସେଠୁ କଥା ଆୱାଜ କଣ ଆସୁଛି ଆମେ ଦେଖିବା। ଷ୍ଟାର୍ଟ କରନ୍ତୁ, 5 ମିନିଟ୍ ସମୟ ଏବେ ବି ଅଛି, 4 ମିନିଟ୍ ଅଛି।
ବିରଞ୍ଚି ସାର୍ ଅଛନ୍ତି? ବିରଞ୍ଚି ସାର୍ ଅଛନ୍ତି, ଅନମ୍ୟୁଟ କରିଦିଅନ୍ତୁ ତାଙ୍କୁ।
ରୁହନ୍ତୁ ରୁହନ୍ତୁ, ବିରଞ୍ଚି ସାର୍ ଲାଇନରେ ରୁହନ୍ତୁ। ହଁ।
ସାର୍, ଆୱାଜ ହେଲା?
ହଁ, କୁହନ୍ତୁ।
ଇୟରଫୋନ ଖୋଲି ଦେଇଛନ୍ତି ତ?
ହଁ।
ତାହେଲେ ବଢିଆ ଆୱାଜ ହବ।
ଆଜ୍ଞା ସାର୍।
କମ ସମୟ ଅଛି, ଯେତିକି ପାରିବେ ଆପଣଙ୍କୁ ମୌକା ଦିଆଯିବ ହେଲା।
ବଢିଆ। 5 ମିନିଟ୍ ଅଛି।
ଧନ୍ୟବାଦ ସାର୍। ତ ଦେଖନ୍ତୁ ସାର୍, ମୋ ବ୍ୟାକଗ୍ରାଉଣ୍ଡ ବି ଦେଖାଯାଉଥିବ ଆପଣ, ମୁଁ କୋଉ ଏରିଆରେ ଅଛି, ପୁରା ଜଙ୍ଗଲ ଏରିଆ, ଯୋଉଟା କି ରୁମ ରୁ ପାଖାପାଖି 2 କିଲୋମିଟର 3 କିଲୋମିଟର ଏରିଆରେ ଆମେ ଗୋଟେ ଜାଗା ନେଟୱାର୍କ ଆସିଛି, ସେଠି ଆମେ ବସୁଛୁ ସନ୍ଧ୍ୟାବେଳେ, ରାତିର ନା ପଶୁର ଭୟ ନା ବହୁତ କିଛି ଜୀବଜନ୍ତୁ ବି ଏଠି ଅଛନ୍ତି, ପୁରା ଜଙ୍ଗଲ ଏରିଆ। ତା ଭିତରେ ବି ଆସି ଏଠି ବିଜନେସ ମୁଁ ଉଠେଇଛି। ଆଉ ଏଠି କହିବି ତ ଏଠି ମୁଁ ଗୋଟେ ମିଶନ ନେଇକି ଆସିଛି, ଯୋଉଟା କି ମୋ ନିଜ ପାଇଁ ନୁହେଁ, ମୋ ଟିମ୍ ପିଲାମାନଙ୍କ ପାଇଁ ଆଉ ତାଙ୍କ ଫ୍ୟୁଚର ପାଇଁ ମୁଁ ଏଠିକି ଆସିଛି। ଆଉ ପିଲାମାନଙ୍କୁ ମୁଁ ପ୍ଲାନିଂ ରଖିଛି ଯେ ୱିକଲି ଇନକମ୍ ଗୋଟେ ତାଙ୍କ ପାଇଁ ଗୋଟେ ରେଗୁଲାର ୱିକଲି ଇନକମ୍ କେମିତି କରିବା, ସେମିତି ପ୍ଲାନିଂ ଆମର ଚାଲିଛି। ଆଉ ଆମର ସ୍ମଲ୍ ଟାର୍ଗେଟ, ଛୋଟ ଛୋଟ ଟାର୍ଗେଟ ମୋ ତରଫରୁ ମୁଁ ସେମାନଙ୍କୁ, ଯୋଉ ପଇସା ମୋ କମ୍ପାନୀରୁ ଆସିଛି ନା, ସେ କମ୍ପାନୀ ପଇସା ମୁଁ ନିଜ ପାଇଁ ବ୍ୟବହାର କରୁନି, ବାସ୍ ଆମ କମ୍ପାନୀ ଟିମ୍ ପାଇଁ କରୁଛି। ଯୋଉଟା କି ତା ଭିତରେ ବି ମୁଁ ରଖୁଛି ଆମ ୱିକଲି ଯୋଉ ଟାର୍ଗେଟ ଜିତି ଯାଉଛି, ଯିଏ ଛୋଟ ଛୋଟ ବିଭି ଟାର୍ଗେଟ ଦଉଛି, ଯିଏ ଡ୍ରେସଅପ୍ ନେଇଯାଉଛି କି ଆମର ଶୋ ନେଇଯାଉଛି, ବିଜନେସ ଯୋଉଟା ଆମର ଫିଜିକାଲ ଉପରେ ଯୋଉ କାମ ଦଉଛି, ତ ଶୋ ଲାଗୁଛି, ଘଣ୍ଟା ୱାଚ୍ ଲାଗୁଛି। ତ ଏଇ ସବୁ ଟାର୍ଗେଟ ମୁଁ ଛୋଟ ଛୋଟ ଟାର୍ଗେଟ ନେଇ କାମ କରିଛି। ଆଉ ପ୍ଲାନିଂ ବି ରହିଛି, ଯୋଉଟା କି ଫ୍ୟୁଚରରେ ଭବିଷ୍ୟତରେ କଣ ପ୍ଲାନିଂ ଅଛି ନା, ଏଇ 2021 ବେଳକୁ ପାଦ ଦେଲା ବେଳକୁ ମୁଁ 6ଟା ଆଣ୍ଡ୍ରଏଡ ମୋବାଇଲ ଛୋଟ ପିଲାମାନଙ୍କର ରଖିବି, ଯୋଉଟା କି ଫ୍ୟୁଚର ମିଶନ ନେଇଛି। ଆଉ ଗୋଟେ ମିଶନ ନେଇଛି, ବହୁତ ବଡ ମିଶନ, ଯୋଉଟା କି ମୋର 3ଟା ଟିମ୍ ଅଛି, ଗ୍ରୁପ 1, ଗ୍ରୁପ 2, ଗ୍ରୁପ 3। ଯୋଉଟା ଗ୍ରୁପ 3 ରେ ଅଛନ୍ତି ଯୋଉମାନେ ଆମର ସାଇକେଲ ୱାରିୟର୍ସ, ସାଇକେଲରେ ସେମାନେ ଫିଲ୍ଡ କାମ କରୁଛନ୍ତି, ବିଜନେସ କରୁଛନ୍ତି। ଆଉ ତାଙ୍କର ପାଖାପାଖି 3ରୁ 4ଟା ପୁରା ଭିଜନ ସେମାନଙ୍କୁ କ୍ଲିୟର କରିଛି। ଆଉ ଭିଜନ ମୁଁ ନିଜେ ବି ନେଇସାରିଛି। ତ 2021 ବେଳକୁ ପାଦ ଦେଲା ବେଳକୁ ସେ ନୂଆ ବାଇକରେ ହିଁ ଯିବେ, ଫିଲ୍ଡ କାମ କରିବେ। ତ ଏଇଟା ମିଶନ ନେଇଛି। ଆଉ ବହୁତ ବଡ ମିଶନ ନେଇଛି, ଯୋଉଟା କି 2021 ବେଳକୁ 15ଟା ଏଠୁ ପ୍ଲାନର ବାହାର କରିବି। ଆଉ ଅଲରେଡି ଆଜି ପର୍ଯ୍ୟନ୍ତ 6ଟା ପ୍ଲାନର ବାହାରି ସାରିଲେଣି, 6ଟା ପ୍ଲାନର ବାହାର କରିସାରିଲେଣି। ତ ତାଙ୍କ ଭିତରେ ବର୍ତ୍ତମାନ ଆଉ ଖାଲି ଟିକେ କନଫିଡେନ୍ସ ଦବାର ଅଛି। ଅଲରେଡି ପ୍ଲାନ୍ ଶିଖିଗଲେଣି, ଆଉ ଖାଲି ଫଲୋଅପ୍ ଆଉ କନଫିଡେନ୍ସ ଟିକେ ଅଛି, କନଫିଡେନ୍ସ ତାଙ୍କୁ ଦବାର ଅଛି। ଆଉ ଏ ବିଜନେସ ସାର୍ ମୁଁ ଆସିଲି ସତ, କିନ୍ତୁ ମୁଁ ଏମାନଙ୍କ ପାଇଁ ଟାଇମ କେତେ ଦଉଛି ନା, 24 ଘଣ୍ଟାରୁ 20 ଘଣ୍ଟା ଟାଇମ ଦଉଛି ସାର୍। 20 ଘଣ୍ଟା କୋଉ କୋଉ ହେଇପାରୁଛି, କୋଉ ଦିନ 2 ଘଣ୍ଟା ମୁଁ ଶୋଉଛି ଖାଲି, ଆଉ ସେଲ୍ଫ ତା ଭିତରେ ସେଲ୍ଫ ଡେଭଲପମେଣ୍ଟ ପାଇଁ ଅଛି। ତ ମୁଁ 2 ଘଣ୍ଟା ଶୋଉଛି ଦିନରେ, ରାତିରେ ନିଦ ହିଁ ହଉନି ଭାଇ, ସ୍ୱପ୍ନ ହିଁ ଦେଖା ହଉଛି। ଆଉ ପିଲାମାନଙ୍କୁ ଆଉ ସବୁଠୁ ବହୁତ ବଡ ଏତିକି ଏମାନଙ୍କୁ ପାଖରେ ରଖିପାରୁଛି, କାରଣ ସବୁବେଳେ ଆମେ ଶୋଉଛୁ ଗୋଟେ ହିଁ ରୁମରେ। ଯେତିକି ଜଏନର ଆସୁଛୁ, ଯିଏ ବି ନୂଆ ପିଲା ଆସୁଛନ୍ତି, ତ ଆମେ ଗୋଟେ ରୁମରେ ରହୁଛୁ। ଆଉ ସେଠି ରାତିରେ ହିଁ ଆମେ ପ୍ଲାନିଂ କରୁଛୁ, ଡିସ୍କସନ କରୁଛୁ, ସବୁବେଳେ ବିଜନେସ ଉପରେ ହିଁ ଆମେ ଡିସ୍କସନ କରିଚାଲିଛୁ। ଆଉ ସାରଙ୍କର ଯୋଉ ଆମର ଯେତିକି ଆମର ପ୍ଲାନିଂ ଟ୍ରେନିଂରେ ଯେତିକି ଜିନିଷ ଶିଖେଇଥିଲେ, ଟିଡିଏମ ଫର୍ମ, ସେ ବିଷୟରେ ସାର୍ ଯାଇଛି, ଯୋଉଟା ଦିଟା ଟିଡିଏମ ଫର୍ମ ଦିଟା ଆମର ଶିଖା ହେଇଥିଲା ଯେ ଫିଜିକାଲ ଆଉ mental changing, physical changing, mental changing. ଆଉ ସେ ବିଷୟରେ ଆମେ ପ୍ରତି ଗୁରୁବାର ଦିନ ଆମେ ବସୁଛୁ, ଯୋଉଟା କି ସବୁ ଜଏନର, ନ୍ୟୁ ଜଏନର ମାନେ ଆସୁଛନ୍ତି। ବସିଲା ପରେ ଆମେ ସମସ୍ତ ଭିଜନ କ୍ଲିୟର କରାଯାଉଛି, ଆଉ ସବୁ ଟ୍ରେନିଂ ଜିନିଷ ଗୁଡା ତାଙ୍କୁ ଆମେ ଆପ୍ଲାଏ କରୁଛୁ, ଆଉ ପିଲାମାନଙ୍କର ଭିଜନ କ୍ଲିୟର କରୁଛୁ। ଆଜି ପିଲାମାନେ କେହି ବି ବସୁନାହାନ୍ତି, ଆଉ ଫିଲ୍ଡ କାମ ହିଁ କରିଚାଲିଛନ୍ତି। ଯାହା ହଉ, ଆଉ ମୋର ଶେଷରେ ଏତିକି କହିବି, ଏଇ ପିଲାମାନଙ୍କୁ ନେଇକି ମୁଁ 2015 ମସିହା ବେଳକୁ ୟା ଭିତରେ ମୁଁ ଖୋଜି ସାରିଲିଣି। ତାସ ଖେଳରେ ଆମର ପ୍ଲାନ୍ ଯୋଉ ଦିଆହେଇଥିଲା, ଆମର ଟ୍ରେନିଂ ଦିଆହେଇଥିଲା, ପିକା 13, 11, 12 ବି ଖୋଜି ସାରିଲିଣି। ଆଉ ପିଲାମାନଙ୍କର ବର୍ତ୍ତମାନ ଖୋଜା ଚାଲିଛି। ଆଉ ବହୁତ ବଡ ମିଶନ ନେଇକି ଆସିଛି, ଯୋଉଟା କି ପିଲାମାନଙ୍କୁ ନେଇକି ଯେପର୍ଯ୍ୟନ୍ତ ମୁଁ ଏ ପିଲାମାନଙ୍କର କାର ବାହାର କରିଛି, ସେ ପର୍ଯ୍ୟନ୍ତ ମୁଁ ଏମାନଙ୍କୁ ଛାଡିକି ଏଠୁ ଯିବିନି। ଆଉ ସେମାନଙ୍କୁ ସବୁବେଳେ ମୁଁ ଗାର୍ଡିଆନ ହିସାବରେ ରହିଛି, ଆଉ ତାଙ୍କୁ ଟ୍ରେନିଂ ବି ଦେଇ ଚାଲିଛି ଏନି ଟାଇମ, ଏନି ମୋମେଣ୍ଟରେ, ଆଉ ସପୋର୍ଟ ବି କରି ଚାଲିଛି। ଆଜି ଯଦି ଆମେ ସପୋର୍ଟ ନ କରିବା ନା ସାର୍, ଆଜି ଯଦି ମୁଁ ଲିଡର ଅଛି, ଯଦି ସପୋର୍ଟ ନ କରିବେ, ସେମାନେ ଶୋଇପଡିବେ। ଜଷ୍ଟ ବିଜନେସ 15 ଦିନ ପୂର୍ବରୁ ମତେ 7 ଦିନ ସାର୍ ଜ୍ୱର ହେଇଗଲା। 7 ଦିନ ଜ୍ୱର ହେଇଗଲା, କିନ୍ତୁ ଜ୍ୱରରେ ମୁଁ ଘରକୁ ବି ଯାଇନି।
ସରି, ତାଙ୍କର ଟାୱାର ଇଏ ହେଇଯାଇଛି। ବାକି ଦେଖିବା କେବେ ଯଦି ମୌକା ମିଳେ, ଆମେ ଚାହିଁବା ତାଙ୍କଠୁ ଶୁଣିବା ପାଇଁ। ବହୁତ ବଡ ଇନ୍ସପିରେସନ ଆମ ଟିମ୍ ପାଇଁ ସେ ଅଛନ୍ତି। ଏଜ୍ କମରେ ବି ଯୋଉ ପ୍ରକାର ସେ ଆଜି କାମ କରୁଛନ୍ତି, ଗୋଟେ ବହୁତ ବଡ ଉଦାହରଣ ଆମ ପାଇଁ। ତ ଦେଖିବା କୋଉ ଯଦି ନେଟୱାର୍କ ଏରିଆକୁ ଆସୁଛନ୍ତି, ଆମେ ଚାହିଁବା ତାଙ୍କୁ ଫୁଲ ଟାଇମ ଦିନେ ଦେବା ପାଇଁ। ସେଥିପାଇଁ ଆମେ।